ନମସ୍କାର, ମୁଁ ଗୈାତମ ଜେନା। ଆଜି ଓଡ଼ିଆ କବିତାରେ ମାଟି ମନସ୍କବାଦୀ ଚେତନା ସମ୍ପର୍କରେ ଆଲୋଚନା କରୁଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଥିଲା ଏକାକିତ୍ୱ, ନିସଙ୍ଗତା, ଫମ୍ପା ମଣିଷର କଥା, ଯନ୍ତ୍ରଣା, ଅପ୍ରାପ୍ତି, ଏସବୁ ଭିତରେ ମଣିଷ ଘାରି ହେଉଥିଲା ଏବଂ ଦୁଃଖ, ମଣିଷ ଜୀବନର ଦୁଃଖକୁ କେବଳ କବିତା ପ୍ରତିପାଦିତ କରୁଥିଲା। ଏଥିରେ ଯେଉଁ ରୂପକ, ରୂପକଳ୍ପ, ପ୍ରତୀକ, ମେଟାଫର, ମିଥର ବ୍ୟବହାର କରାଯାଉଥିଲା, ଅନେକ ସମୟରେ ଏ ସମସ୍ତ ଅଳଙ୍କାର କାବ୍ୟିକ ଧାରାକୁ ଅନୁସରଣ କରିବାରେ ବିଫଳ ହେଉଥିବାରୁ ସମାଲୋଚକମାନେ ଏହି ମୁକ୍ତ ଛନ୍ଦର କବିତାକୁ କେତେକାଂଶରେ ଦୁର୍ବୋଧ୍ୟ ବୋଲି ପ୍ରକାଶ କରୁଥିଲେ। କିନ୍ତୁ 1940 ମସିହା ଠାରୁ 80 ମସିହା ଯାଏ, ଏଇ ଦୀର୍ଘ 40 ବର୍ଷ କବିତା ଏ ଯେଉଁ ଦୁର୍ନାମ, ଏ ଯେଉଁ ଦୁର୍ବୋଧ୍ୟତା ନାଁକୁ ନେଇ ଚାଲିଥିଲା, ତାହା କ୍ରମଶଃ ଅପସରି ଯିବାକୁ ଲାଗିଲା ଓଡ଼ିଆ ସାହିତ୍ୟରୁ। 1980 ପରବର୍ତ୍ତୀ କବିତାରେ ମାଟି, ମାଟି ମନସ୍କତା, ମାଟି ଉନ୍ମୁଖତା ଏବଂ ମାଟି ପ୍ରତି ଏକ ଆଦର ଭାବ କବିମାନଙ୍କର ଭାବ ଚେତନାରେ ପରିପ୍ରକାଶ ଲାଭ କଲା, ଯାହାଫଳରେ ଏ ମାଟିର ମଣିଷମାନଙ୍କୁ ନେଇ, ସେମାନଙ୍କର ସୁଖ ଦୁଃଖକୁ ନେଇ ଏବଂ ଦୁର୍ନୀତି, ମଜଦୁରମାନଙ୍କର କଥା, ସାଧାରଣ ମଣିଷର କଥା, ଏସବୁକୁ କବିତାରେ ସ୍ଥାନିତ କରାଗଲା। ତା ଭିତରେ କବିତାର ଆଉ ଗୋଟେ ଦିଗ ରହିଲା ଯେ କବିତାରେ ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, ବିଭିନ୍ନ ଚରିତ୍ରକୁ ନେଇ କବିତା ରଚନା କରିବା। ଏହିସବୁ ଚରିତ୍ରକୁ କବିତାରେ ସାର୍ବଜନୀନ କରାଗଲା। ବୋଉ କେବଳ ଜଣଙ୍କର ବୋଉ ନ ହୋଇ ଏହା ବିଶ୍ୱର ବୋଉ ଭାବରେ ପ୍ରତିପାଦିତ ହେଲା। ବାପା କେବଳ ବ୍ୟକ୍ତିର ବାପା ନ ହୋଇ ବିଶ୍ୱର ବାପା ଭାବରେ ପ୍ରତିପାଦିତ ହେଲା। ସେଇଭଳି ଭାବରେ ଭାଇ, ବନ୍ଧୁ, ଯାହା ଯାହା ସବୁ ରହିଲା ଚରିତ୍ର, ଏସବୁ ଚରିତ୍ରକୁ ବିଶ୍ୱାୟିତ କରାଗଲା। ଏହାକୁ କୁହାଗଲା ମାଟି ମନସ୍କବାଦୀ କବିତା। ଏ କ୍ଷେତ୍ରରେ ଆମେ ଦେଖୁ ସୀତାକାନ୍ତ ମହାପାତ୍ରଙ୍କର ପ୍ରଦକ୍ଷିଣ, ହରିହର ମିଶ୍ରଙ୍କର ଧୂଳି ମାଟିର ସ୍ୱର୍ଗ, ଗୋପାଳକୃଷ୍ଣ ରଥଙ୍କର ଜୀବନବୋଧ ଓ ମାଟି ମନସ୍କବାଦୀ ଭାବଧାରା, ଗିରିଜା କୁମାର ବଳିୟାର ସିଂଙ୍କର ଏହି ମାଟିର ଚେତନା ଏବଂ ସମୃଦ୍ଧ ପରମ୍ପରାକୁ ଅଧିକ ଭାବରେ ରୂପାୟିତ କରିବା ପାଇଁ କବି ହୃଷିକେଶ ମଲ୍ଲିକଙ୍କର କବିତା। ଏସବୁ ଭିତରେ ଯେଉଁ ନୂଆ ଭାବନା ଆସିଲା, ଯେଉଁ ନୂଆ ଚିନ୍ତାଧାରା ଆସିଲା, ଯେଉଁ ନୂଆ ପରିକଳ୍ପନା ଆସିଲା, ତା ଭିତରେ ଆମେ ଦେଖିଲୁ କବି ବିପିନ ନାୟକଙ୍କୁ, ପ୍ରଭାକର ଶତପଥୀଙ୍କୁ, ଶୈଳଜ ରବି, ହରପ୍ରସାଦ ପରିଛା ପଟ୍ଟନାୟକ, ଅଶ୍ୱିନୀ ମିଶ୍ର, ଭଗବାନ ଜୟସିଂହ, ରୋହିଣୀକାନ୍ତ ମୁଖାର୍ଜୀ, ଶତ୍ରୁଘ୍ନ ପାଣ୍ଡବ, ସୌଭାଗ୍ୟବନ୍ତ ମହାରଣା, ଅମରେନ୍ଦ୍ର ଖଟୁଆ, ଅଶୋକ ଚନ୍ଦ୍ର ମହାପାତ୍ର, ସୂର୍ଯ୍ୟ ମିଶ୍ର, ଶ୍ରୀହରି ଧଳ, ପ୍ରଦ୍ୟୁମ୍ନ କେଶରୀ, ଦେବୀ ପଟ୍ଟନାୟକ, ଏମାନଙ୍କୁ ଆମେ ଦେଖିବାକୁ ପାଇଲେ। ଏମାନଙ୍କ କବିତାରେ ମାଟି ପ୍ରତି ଉନ୍ମୁଖ ମନୋଭାବ ପ୍ରକାଶ ପାଇଲା। ସେଇଭଳି ଭାବରେ ଯେଉଁ ନାରୀ କବିମାନେ ରହିଲେ, ସେମାନଙ୍କ ଭିତରେ ରହିଲେ ଇନ୍ଦିରା ଦାସ, ବୀଣାପାଣି ପଣ୍ଡା, ଜ୍ୟୋତିର୍ମୟୀ ସାହୁ, ସୁନୀତି ମୁଣ୍ଡ, ଶୁଭଶ୍ରୀ ଲେଙ୍କା, ଗାୟତ୍ରୀ ବାଳା ପଣ୍ଡା, ସୁଚେତା ମିଶ୍ର, ଦୀପ୍ତିମୟୀ ପ୍ରଧାନ। ଏମାନଙ୍କର କବିତାରେ ମଧ୍ୟ ମାଟି ମନସ୍କବାଦୀ ଭାବଧାରାର ପରିପ୍ରକାଶ ଘଟିଲା, ଯାହା ଭିତରେ ଆସିଲେ ମୋନାଲିସା ଜେନା, ରୁନୁ ମହାନ୍ତି ଏବଂ ସାବିତ୍ରୀ କବି ପ୍ରମୁଖ। ଏଠାରେ ମୁଁ କହି ରଖେ ଯେ ଏ ମାଟି ମନସ୍କବାଦୀ ଚେତନା ଭିତରେ ରହିଛି ଜୀବନର ରୂପରେଖ, ରହିଛି ସାଧାରଣ ମଣିଷର କଥା ଏବଂ ଯାହାକୁ ମୁଁ ଏକ କାବ୍ୟ ଛଟା ଭିତରେ ରଖିଛି ନୂତନ ସାଧାରଣବାଦ କାବ୍ୟ ଚେତନା। ଏହି ନୂତନ ସାଧାରଣବାଦ କାବ୍ୟ ଚେତନା ଭିତରେ ସାଧାରଣ ମଣିଷର କଥା ଭିତରେ ରହିଛି ଦଳିତ ଚେତନା, ରହିଛି ସେମାନଙ୍କର ଦୁଃଖ, ଯାହାକୁ ନେଇ କବି ଆଶୁତୋଷ ପରିଡ଼ା, ଅମରେଶ ପଟ୍ଟନାୟକ, ରମେଶ ପତି, ବଳରାମ ନାଗା, ପୀତାମ୍ବର ତରାଇ, ବାସୁଦେବ ସୁନାନୀ ଏ ସମସ୍ତ କବିତା ଲେଖିଛନ୍ତି। ଏମାନଙ୍କର ପୂର୍ବ ପିଢ଼ି ହେଉଛନ୍ତି ବ୍ରଜନାଥ ରଥ, ହୁସେନ ରବି ଗାନ୍ଧୀ, ସଦାଶିବ ଦାସ, କୁଳମଣି ଜେନା, କୁମାର ହସନ ପ୍ରମୁଖ କବିଗଣ। ଏ କ୍ଷେତ୍ରରେ ବିମଳ ପତି ମଧ୍ୟ ଏକ ନୂଆ ନାଁ, ଯିଏ ପ୍ରେମ ଏବଂ ବିଦ୍ରୋହର କବିତା ଲେଖି ଓଡ଼ିଆ କବିତାରେ ଏକ ନୂଆ ଚିନ୍ତା ଏବଂ ଚେତନାର ପରିପ୍ରକାଶ କରିଛନ୍ତି। ଏଣୁ ଆଜିର ସମୟରେ ଆଉ ଯେଉଁ ସବୁ ନୂତନ ପିଢ଼ିର କବିମାନେ କବିତା ରଚନା କରୁଛନ୍ତି, ସେମାନଙ୍କ ଭିତରେ ଅଜୟ ପ୍ରଧାନ, ରକ୍ଷକ ନାୟକ, ରତ୍ନାକର ରାଉତ, ମଧୁସୂଦନ ଦାସ, ପବିତ୍ର ମୋହନ ଦାସ, ଭାରତ ମାଝୀ, ପିନାକୀ ମିଶ୍ର, ଅକ୍ଷୟ ବେହେରା ଏମାନେ ସବୁ ଅନ୍ୟତମ। ପ୍ରସନ୍ନ ସ୍ୱାଇଁ ଏବଂ ରଞ୍ଜନ କୁମାର ଦାସ ଏମାନେ ମଧ୍ୟ ମାଟି ମନସ୍କତାର କବିତା ଲେଖି ଜୀବନର ନୂଆ ଧାରା, ନୂଆ ଚିନ୍ତା ଓ ନୂଆ ଚେତନାକୁ ପ୍ରକାଶ କରିଛନ୍ତି। ଆଜିର କବିତା ମାଟି ମଣିଷର ଜୀବନର ଇସ୍ତାହାର। ଏ ଇସ୍ତାହାରରେ ରହିଛି ମଣିଷର ଦୁଃଖ, ଦୈନ୍ୟ, ରହିଛି ପାରିବା ପଣିଆ, ନିପାରିଲା ପଣିଆ ଏବଂ ରହିଛି ମାଟି ପ୍ରତି ଅନୁରକ୍ତି। ମାଟି ପ୍ରତି ଯେ ଯାବତ ଅନୁରକ୍ତି ରହିଥିବ, ସେ ଯାବତ ମାଟି ପ୍ରତି ରହିବ ମୋହ, ମାଟି ପ୍ରତି ରହିବ ଏକ ନୂତନ ଦିଗ୍ଦର୍ଶନ। ଏଣୁ ଆଜିର କବିତା ଯେ ମାଟି ମନସ୍କବାଦୀ କବିତା, ଏହା ନିର୍ବିବାଦରେ, ନିଃସନ୍ଦେହରେ କୁହାଯାଇପାରେ। ଆଲୋଚନା ଆଜି ଏଇଠି ରଖୁଛି। ପରବର୍ତ୍ତୀ ସମୟରେ ମାଟି ମନସ୍କବାଦୀ କବିତା ସମ୍ପର୍କରେ ଅଧିକ ଆଲୋଚନା କରାଯିବ। ନମସ୍କାର, ଧନ୍ୟବାଦ।